ନମସ୍କାର, ମୁଁ ସତ୍ୟାମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SP tutorial. ତ ଆଜି ଆମେ ଦେଖିବା ସିଲାବସ୍, ଯାହାକି ଆମର +2 first year, second year, compulsory MIL, optional Odia, ତା ସହିତ ଅଲଗା ସବଜେକ୍ଟରେ ମଧ୍ୟ ଅଛି ତା'ର ସିଲାବସ୍। ତ ପ୍ରଥମେ ଦେଖିବା, ଆମର 2000 ଗୋଟେ ନୋଟିସ୍ ଆସିଛି, ଯାହାକି Council of Higher Secondary Education ତରଫରୁ। ଯେ ନୋଟିସ୍ଟା କ'ଣ ଆସିଛି, ନୋଟିସ୍ ଦେଖିବା। ତ ଆମର 2022 ଓ 23ର ସିଲାବସ୍, ପିଲା କ'ଣ, ଯେଉଁ ପିଲା ନୂଆ ଆଡ଼ମିସନ୍ କରିବେ, 10th pass କଲେ ତାଙ୍କର ଆଡ଼ମିସନ୍ ହେବ, ସେମାନଙ୍କ ପାଇଁ କ'ଣ ସିଲାବସ୍ ରହିଛି, ଯେଉଁମାନେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ଗଲେ ତାଙ୍କର କ'ଣ ସିଲାବସ୍ ରହିଛି, ତା ଆମେ ଆଜି ଆଲୋଚନା କରିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୋଟିଫିକେସନ୍ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ପଳେଇଯିବ ନୋଟିଫିକେସନ୍। ତ ନିହାତି ଭାବରେ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ଦେଖିବା ଯେ Council of Higher Secondary Education ଯେଉଁ ଆମର 2021-22ରେ ଯାହା ବି ଥିଲା ଆମର ସିଲାବସ୍, 22-23ରେ ତାହା କଣ୍ଟିନ୍ୟୁ ରହୁଛି କି କିଛି ପରିବର୍ତ୍ତନ ହେଉଛି ବା ଚେଞ୍ଜେସ୍ ଆସୁଛି, ତା ଦେହରେ କିଛି ଚେଞ୍ଜେସ୍ ଆସୁଛି କି ନାହିଁ, ଆମେ ସେଟା ଦେଖିବା। ତ ପ୍ରଥମେ ଆମେ ଗୋଟେ ନୋଟିଫିକେସନ୍ ଦେଖିବା, ଯାହାକି ଏଠି ମେନସନ୍ ହେଇଛି କ୍ଲିଅରଲି କ'ଣ ନା that reduced syllabus prescribed by CHSE in each subject for the academic session 2020-21 shall be same syllabus for the session 2021-22. The question pattern which was notified for annual HS examination 2021 shall be applicable to annual HSC examination 2022. ଅର୍ଥାତ୍ ଯେଉଁଟା ଆମର ସିଲାବସ୍ ଥିଲା 20-21ର, ତା କଣ୍ଟିନ୍ୟୁ ହେଲା, ସେମ୍ ହେଲା। 2020-21ରେ ଯାହା ବି ଥିଲା, ତା କଣ୍ଟିନ୍ୟୁ ହେଲା 2021 ଓ 22 ପାଇଁ। ତ ଏଇଟା 22 ଚାଲିଛି, ତ 22ରେ ସେଇ ସିଲାବସ୍ ଅନୁଯାୟୀ ପାଠ ପଢ଼ା ହେବ ଯେଉଁଟା 20-21ରେ ଥିଲା। ତା 22 ଆଉ 23ରେ ଯଦି କିଛି ଆସେ ସେ ନୋଟିଫିକେସନ୍, ତାହେଲେ ଯେଉଁଟା ନୂଆ ଆସିଥିବ, ସେଇଟା ମୁଁ ମୋ ଚ୍ୟାନେଲରେ ମଧ୍ୟ ଏଠି ସମସ୍ତଙ୍କୁ କହିଦେବି। ତ ଆମର 2020-21ରେ ଯାହା ସିଲାବସ୍ ଥିଲା, ତା ସେମ୍ ହେଲା 2021 ଓ 22 ପାଇଁ। ଯେହେତୁ ଏଇଟା 22 ଚାଲିଛି, ତ ସେଇ ସିଲାବସ୍ ଅନୁଯାୟୀ ପାଠ ପଢ଼ା ହେବ। 2023 ଯେଉଁ ଏକ୍ଜାମ୍ଟା ହେବ, ତା କୋଶ୍ଚିନ୍ ପାଟର୍ନ ମଧ୍ୟ ସେମ୍ ରହିବ, ସିଲାବସ୍ ସେମ୍ ରହିବ। ଯଦି 2022-23 ପାଇଁ କିଛି ନୂଆ ସିଲାବସ୍ ନୋଟିଫିକେସନ୍ ଆସେ Council of Higher Secondary Education ତରଫରୁ, ମୁଁ ସେ ନୋଟିସ୍ ମଧ୍ୟ ଦେବି। ତାହେଲେ ଇଏ ହେଉଛି ଆମର ପୁରା ସମ୍ପୂର୍ଣ୍ଣ ନୋଟିସ୍ଟି ଅଛି। ପିଲାମାନେ ଯେଉଁମାନେ ଦେଖିନାହାନ୍ତି, ଦେଖିଦେବେ। ଯାହା 20-21ରେ ଥିଲା, ତା କଣ୍ଟିନ୍ୟୁ ହେଲା 21-22 ପାଇଁ। 22 ଯେହେତୁ ଏଇଟା ଚାଲିଛି, 22 ସେଇ ପାଠ ପଢ଼ା ହେବ, ମାନେ 22 ଓ 23ରେ ମଧ୍ୟ ସେମ୍ ରହିବ। ତାପରେ 23 ଯଦି ସେମାନେ କିଛି ଚେଞ୍ଜ କଲେ, ତାହେଲେ ମୁଁ ତାର ମଧ୍ୟ ଭିଡ଼ିଓ ଗୋଟେ ସେୟାର କରିବି, ସମସ୍ତେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସିଲାବସ୍ରେ ରହିଛି। ତ ହେଉଛି ଆମର ସିଲାବସ୍, ଯାହାକି ଆମର ହେଉଛି କମ୍ପଲସରି ଏମ୍ଆଇଏଲ୍ର first year, +2 first year compulsory MIL, 2021, 2020-21 ଶିକ୍ଷାବର୍ଷ ଉପଲକ୍ଷେ ସଂକୁଚିତ ପାଠ୍ୟଖସଡ଼ା, ଯାହାକି 21-22ରେ ମଧ୍ୟ କଣ୍ଟିନ୍ୟୁ ହେବ। ଏମ୍ଆଇଏଲ୍ ଓଡ଼ିଆ, ଆଧୁନିକ ଭାରତୀୟ ଭାଷା, ବାଧ୍ୟତାମୂଳକ ଓଡ଼ିଆ। କଳା, ଏହା ଆର୍ଟ୍ସ, ସାଇନ୍ସ ଓ କମର୍ସ ପିଲାଙ୍କ ପାଇଁ। କଳା, ବିଜ୍ଞାନ, ବାଣିଜ୍ୟ ପ୍ରଥମ ବର୍ଷ compulsory MIL +2 first year, ପୂର୍ଣ୍ଣ ସଂଖ୍ୟା 100। ପିରିୟଡ଼ ହେଉଛି କେତେଟା ନା ସାପ୍ତାହିକ 4, ବାର୍ଷିକ ହେଉଛି 56। ଏଇଟା ଦେଇଦେଇଛି। ତାହେଲେ ଦେଇଛି, ପ୍ରଥମେ ଆମେ ଦେଖିବା ଗଦ୍ୟ ଭାଗ, ଫାର୍ଷ୍ଟ ୟୁନିଟ୍, ପ୍ରଥମ ଏକକରୁ କ'ଣ ନା ସରସୀ ପଦର। ସରସୀ ପଦର ଲେଖିଛନ୍ତି ଗୋପୀନାଥ ମହାନ୍ତି, ସେଇଟା ପଢ଼ା ହେବ। ଝେଲମ ନଦୀର ସନ୍ଧ୍ୟା ବା ଝେଲମ ନଦୀରେ ସନ୍ଧ୍ୟା, ଯାହାକି କୁଞ୍ଜବିହାରୀ ଦାସଙ୍କର, ସେଇଟା ପଢ଼ା ହେବ। ତା ସହିତ ମଧୁବାବୁ, ଯାହାକି ଚିନ୍ତାମଣି ଆଚାର୍ଯ୍ୟ ଲେଖିଛନ୍ତି, ତାହା ମଧ୍ୟ ପଢ଼ା ହେବ। ଏଇ ତିନୋଟି ପ୍ରଥମ ୟୁନିଟ୍ରେ ରହିଛି, ସରସୀ ପଦର, ଝେଲମ ନଦୀରେ ସନ୍ଧ୍ୟା ଓ ମଧୁବାବୁ, ଏଇ ତିନୋଟି ବିଷୟ ପଢ଼ା ହେବ ଆମର ଫାର୍ଷ୍ଟ ୟୁନିଟ୍ରୁ। ତାପରେ ତାର ଦେଇଦେଇଛି କେତେ କ'ଣ ପ୍ରଶ୍ନ ପଡ଼ିବ। ମୁଁ ଏ ପିଡିଏଫ୍ଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କେବଳ ନୁହେଁ ଯେ କମ୍ପଲସରି ଏମ୍ଆଇଏଲ୍ ଆମର ଓଡ଼ିଆ, ତା ସହିତ ନୁହଁ, English, political science, history, logic ସବୁ ପିଲାଙ୍କର ଆଜି ନୋଟିଫିକେସନ୍ ଅଛି। ସ୍ୱାଇପ୍ କରି ସମସ୍ତେ ମଧ୍ୟ ଏହାକୁ ଦେଖିପାରିବେ, ସେୟାର କରିପାରିବେ। ତ ନିହାତି ଭାବେ ସମସ୍ତେ ଦେଖିବେ। ତ ତାପରେ କ'ଣ ଦେଇଛି ନା ତାପରେ ଦେଇଛି, ଏଇ ଆମର ଫାର୍ଷ୍ଟ ୟୁନିଟ୍ ଗଲା, ଯାହାକି ସରସୀ ପଦର, ଝେଲମ ନଦୀର ସନ୍ଧ୍ୟା, ମଧୁବାବୁ, ଏଇସବୁ ରହିଲା। ତାପରେ ସେକେଣ୍ଡ ୟୁନିଟ୍ରେ ଆସିବ, ଯାହାକି ପଦ୍ୟ 11ଟି ପିରିୟଡ଼ରେ ପଢ଼ା ହେବ, ଯାହାକି ଆମର ରହିଛି ପ୍ରଥମେ ସାହାଡ଼ା ବୃକ୍ଷ, ସାରଳା ଦାସ ଲେଖିଛନ୍ତି, ଶାପମୋଚନ ଜଗନ୍ନାଥ ଦାସ, ମିତ୍ରତା ଉପେନ୍ଦ୍ର ଭଞ୍ଜ। ଏଇଟା ହେଉଛି ଆମର କମ୍ପଲସରି ଏମ୍ଆଇଏଲ୍ ଫାର୍ଷ୍ଟ ଇୟର୍ର। ଶାପମୋଚନ ଜଗନ୍ନାଥ ଦାସଙ୍କର, ସାହାଡ଼ା ବୃକ୍ଷ ସାରଳା ଦାସଙ୍କର, ଆଉ ମିତ୍ରତା ଉପେନ୍ଦ୍ର ଭଞ୍ଜଙ୍କର। ଏହା ରହିଛି ଆମର ସେକେଣ୍ଡ ୟୁନିଟ୍ରେ, ଏତିକି ହିଁ ପଢ଼ା ହେବ।
ତାପରେ ଦେଇଛି ଆମର ତୃତୀୟ ଥାର୍ଡ଼ ୟୁନିଟ୍ରେ ଆମର ଅତ୍ୟାଚାରିତ ପ୍ରାଣବନ୍ଧୁ ଏକାଙ୍କିକା ରହିଛି। ଅତ୍ୟାଚାରିତ ଯାହାକି ପ୍ରାଣବନ୍ଧୁ କରଙ୍କର, ସେଇଟା ପଢ଼ା ହେବ। ଭାଲୁ ଉପଦ୍ରବ ବିଜୟ ମିଶ୍ରଙ୍କର, ସେଇଟା ପଢ଼ା ହେବ। 11ଟି ପିରିୟଡ଼ରେ ପଢ଼ା ହେବ ଏକାଙ୍କିକା, ଯାହାକି ଆମର ଥାର୍ଡ଼ ୟୁନିଟ୍ରେ। ଫୋର୍ଥ ୟୁନିଟ୍ରେ ରହୁଛି ଆମର ବୋଧଜ୍ଞାନ ପରୀକ୍ଷଣ, ଯାହାକି ଆମର ରହୁଛି ଗଦ୍ୟାଂଶ ଓ ପଦ୍ୟାଂଶ, ଏଇଗୁଡ଼ିକ ହିଁ ଆମର ରହିବ। ତାହେଲେ ଏତିକି ହେଉଛି ଆମର କ'ଣ ନା ଫୋର୍ ୟୁନିଟ୍। ଫିଫ୍ଥ ୟୁନିଟ୍ ଦେଇଛି ବା ପଞ୍ଚମ ଏକକର ପ୍ରବନ୍ଧ ବ୍ୟାକରଣ, 12ଟି ପିରିୟଡ଼, ଯାହାକି ପ୍ରବନ୍ଧ ରହିବ, ବ୍ୟାକରଣ ରହିବ। ବ୍ୟାକରଣ କ'ଣ? ପଦ ପ୍ରକରଣ, ତା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇଟା ପଢ଼ା ହେବ। ଇଏ ହେଲା ଆମର ପଞ୍ଚମ ଏକକ। ଇଏ ହେଉଛି ଆମର +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL। ତାପରେ ଆମେ ଦେଖିବା ଯେ +2 ସେକେଣ୍ଡ ଇୟର୍ କମ୍ପଲସରି MIL, ସେଇ ଆର୍ଟ୍ସ, ସାଇନ୍ସ, କମର୍ସ, କଳା, ବିଜ୍ଞାନ, ବାଣିଜ୍ୟ, ଯାହାକି ସେମ୍ ରହିବ ଆମର କମ୍ପଲସରି MIL +2 second year. ତାହେଲେ ପ୍ରଥମ ୟୁନିଟ୍ରେ ରହିବ ସ୍ୱାଧୀନ ଦେଶର ଶିକ୍ଷା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। ସେକେଣ୍ଡରେ ରହିବ ଆମର ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତୃତୀୟ ୟୁନିଟ୍ରେ ରହିବ ଆମର 3 ନମ୍ବରରେ ରହିବ ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ତ ପ୍ରଥମେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳଙ୍କର, ଦ୍ୱିତୀୟରେ ରହୁଛି ପୁଷ୍ପପୁରରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, ଥାର୍ଡ଼ ରହୁଛି ତିନି ତୁଣ୍ଡରେ ଭୁବନେଶ୍ୱର ବେହେରାଙ୍କର। ଇଏ ହେଉଛି ଆମର ପ୍ରଥମ ୟୁନିଟ୍ରେ। ସେକେଣ୍ଡ ୟୁନିଟ୍ରେ ରହୁଛି ଆମର ବଡ଼ପଣ ରାଧାନାଥ ରାୟଙ୍କର, ଦ୍ୱିତୀୟରେ ତପସ୍ୱିନୀର ପତ୍ର ଗଙ୍ଗାଧର ମେହେରଙ୍କର, ଥାର୍ଡ଼ରେ ବାର୍ତ୍ତା ସଚ୍ଚିଦାନନ୍ଦ ରାଉତରାୟଙ୍କର। ଇଏ ହେଉଛି ଆମର ସେକେଣ୍ଡ ୟୁନିଟ୍ରେ। ଏଇଟା ହେଉଛି ଆମର +2 ସେକେଣ୍ଡ ଇୟର୍ କମ୍ପଲସରି MIL। ତାପରେ ତୃତୀୟ ଏକକ ଥାର୍ଡ଼ ୟୁନିଟ୍ରେ ରହୁଛି ଆମର ସଭ୍ୟ ଜମିଦାର ଫକୀରମୋହନ ସେନାପତିଙ୍କର, ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି, ଆକାଶ କଇଁଛ ମନୋଜ ଦାସଙ୍କର। ଇଏ ହେଲା ଆମର ଥାର୍ଡ଼ ୟୁନିଟ୍। ଫୋର୍ଥ ୟୁନିଟ୍ରେ ରହୁଛି ଅବବୋଧ ପରୀକ୍ଷଣ, ଗଦ୍ୟାଂଶ ପଦ୍ୟାଂଶ, 10 ନମ୍ବର, 10 ନମ୍ବର। ତ ଏଇଗୁଡ଼ା ରହୁଛି ଆମର ଚତୁର୍ଥ ୟୁନିଟ୍ ବା ଆମର ଫୋର୍ଥ ୟୁନିଟ୍। ତାପରେ ଫିଫ୍ଥ ୟୁନିଟ୍ ଦେଉଛି ବା ପଞ୍ଚମ ଏକକରେ କ'ଣ? ଦରଖାସ୍ତ ଲିଖନ, ପତ୍ର ଲିଖନ, ତାଦେହରେ ବ୍ୟବସାୟିକ, ବ୍ୟକ୍ତିଗତ, ବୃତ୍ତି ନିମିତ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସାମୟିକ ଛୁଟି, ସମ୍ପାଦକ ପତ୍ର, ତାପରେ ସଂକ୍ଷିପ୍ତକରଣ, ବ୍ୟାକରଣ, ଏଇସବୁ ରହିଲା ଆମର ପଞ୍ଚମ। ଇଏ ଗଲା ଆମର କମ୍ପଲସରି MIL +2 second year. ତାପରେ ଆମେ ଦେଖିବା ଅପସନାଲ୍ ଓଡ଼ିଆ। ଯେଉଁ ପିଲାମାନେ ଅପସନାଲ୍ ଓଡ଼ିଆ ଅଛନ୍ତି, ତ ସେମାନଙ୍କ ପାଇଁ optional Odia first year, +2 first year optional Odia. ତ ପ୍ରଥମ ଏକକରେ ଆସୁଛି ଆମର ମଧ୍ୟକାଳୀନ ମଥୁରା ମଙ୍ଗଳ, ଯାହାକି ଆମର ଭକ୍ତଚରଣ ଦାସ, ତା ପ୍ରଥମ ଓ ଦ୍ୱିତୀୟ ଛାନ୍ଦ। ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କେବଳ ପ୍ରଥମ ଦ୍ୱିତୀୟ ଛାନ୍ଦ ପଢ଼ା ହେବ। ବହିରେ ବୋଧେ ଚାରୋଟି ଛାନ୍ଦ ରହିଛି, ତାହେଲେ ଚାରୋଟି ଛାନ୍ଦ ପଢ଼ା ହେବ ନାହିଁ, କେବଳ ପ୍ରଥମ ଓ ଦ୍ୱିତୀୟ ଛାନ୍ଦ ପଢ଼ା ହେବ। ଇଏ କେବଳ ଫାର୍ଷ୍ଟ ୟୁନିଟ୍ରେ ଆମର ଏଇ ଗୋଟିଏ ହିଁ ମଥୁରା ମଙ୍ଗଳ ପଢ଼ା ହେବ। ଦ୍ୱିତୀୟ ୟୁନିଟ୍ରେ ଆଧୁନିକ କାବ୍ୟ, ଯାହାକି ନନ୍ଦିକେଶ୍ୱରୀ, ତାର ମଧ୍ୟ ଚାରୋଟି ସର୍ଗ ରହିଛି, କବିବର ରାଧାନାଥ ରାୟଙ୍କର, ତାର କେବଳ ପ୍ରଥମ ସର୍ଗ ହିଁ ପଢ଼ା ହେବ। ଆଧୁନିକ କାବ୍ୟ ନନ୍ଦିକେଶ୍ୱରୀ କବି ରାଧାନାଥ ରାୟଙ୍କର ପ୍ରଥମ ସର୍ଗ ହିଁ ପଢ଼ା ହେବ। ଇଏ ହେଲା ୟୁନିଟ୍ 2। ଇଏ ହେଉଛି ଆମର +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆ ପିଲାଙ୍କ ପାଇଁ। ତାପରେ ହେଉଛି ତୃତୀୟ ଏକକରେ ରହୁଛି ଆମର ଉପନ୍ୟାସ ମଲ୍ଲାଜନ, ଯାହାକି ଉପେନ୍ଦ୍ର କିଶୋର ଦାସଙ୍କର ଗୋଟିଏ ଉପନ୍ୟାସ, ସେଇଟା ହିଁ ପଢ଼ା ହେବ। ତାର ଚତୁର୍ଥ ୟୁନିଟ୍ରେ ରହିଛି ଆମର ଫୋର୍ଥ ୟୁନିଟ୍ରେ ରହିଛି ଚତୁର୍ଥ ଏକକରେ ବ୍ୟାକରଣ, ଯେମିତିକି ବାକ୍ୟର ପ୍ରକାରଭେଦ ପରିବର୍ତ୍ତନ, ଛନ୍ଦ, ଦୁଇଟି ପ୍ରକାର ଛନ୍ଦ ଆମର ମିତ୍ରାକ୍ଷର, ଅମିତ୍ରାକ୍ଷର, ସେଗୁଡ଼ା ହିଁ ପଢ଼ା ହେବ। ଇଏ ଗଲା ଆମର ଚତୁର୍ଥ ଏକକ। ଇଏ ଆମର ସରିଗଲା ଏଇଠି ଆମର କ'ଣ ନା +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆ। ତାପରେ ଆସିଲା ଆମର +2 second year optional Odia. +2 second year optional Odia, ଇଚ୍ଛାହୀନ ଓଡ଼ିଆ କାଳସ୍ରୋତ ନିମନ୍ତେ ଦ୍ୱିତୀୟ ବର୍ଷ ବା ଦ୍ୱାଦଶ ଶ୍ରେଣୀ। ପ୍ରଥମ ଏକକ ଫାର୍ଷ୍ଟ ୟୁନିଟ୍ରେ ଆମର ଅଛି ପରଶୁରାମ ଭେଟ ବଳରାମ ଦାସଙ୍କର। ସେକେଣ୍ଡ, ତାପରେ ଫାର୍ଷ୍ଟ ସେକେଣ୍ଡ ବିଷୟ ହେଉଛି, ଦ୍ୱିତୀୟ ବିଷୟ ହେଉଛି ଆମର ଅଚ୍ୟୁତାନନ୍ଦ ଦାସଙ୍କର ସରହ ସୁନ୍ଦରୀ। ତୃତୀୟ ହେଉଛି ଧୀରେ ରାଧା କରଧରି ଅଭିମନ୍ୟୁ ସାମନ୍ତସିଂହଙ୍କର। ଏତିକି ହିଁ ପଢ଼ା ହେବ। ଫାର୍ଷ୍ଟ ୟୁନିଟ୍ରେ ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କରଧରି ପଢ଼ା ହେବ। ଦ୍ୱିତୀୟ ୟୁନିଟ୍ରେ ଆମର ରହିଛି କ'ଣ ନା ବା ଦ୍ୱିତୀୟ ଏକକ ରହିଛି ଆଧୁନିକ କବିତା, କ'ଣ? ନିର୍ବାସିତର ବିଳାପ ମଧୁସୂଦନ ରାଓ, ସାବରମତୀର ମହାମାନବର ଚରଣ ତଳେ ଗୋଦାବରୀଶ ମହାପାତ୍ର, କମଳ ପ୍ରତି କୁନ୍ତଳା କୁମାରୀ ସାବତ। ଏଇ ତିନିଟା ବିଷୟ ପଢ଼ା ହେବ ଆମର ଦ୍ୱିତୀୟ ୟୁନିଟ୍ରୁ। ତାପରେ ଆମର ତୃତୀୟ ୟୁନିଟ୍ ରହିଛି ବା ତୃତୀୟ ଏକକ ରହିଛି, ଯେଠି ପ୍ରବନ୍ଧ ରହିଛି, ଯେମିତିକି ଆଧ୍ୟାତ୍ମିକ ଭିତ୍ତି ରତ୍ନାକର ପତି, ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଚିତ୍ତରଞ୍ଜନ ଦାସ, ଛୋଟ ହିଁ ସୁନ୍ଦର ଶରତ କୁମାର ମହାନ୍ତି। ଇଏ ଆମର ତିନୋଟି ବିଷୟ ପଢ଼ା ହେବ ତୃତୀୟ ଏକକରୁ। ଚତୁର୍ଥ ଏକରେ କ'ଣ ରହିଛି ନା କ୍ଷୁଦ୍ର ଗଳ୍ପ, ଯେମିତିକି ପକ୍ଷାଘାତ ବାମାଚରଣ ମିତ୍ର, ମେଡ଼ିକାଲ କଲେଜ ମେହେର ଜୟନ୍ତୀ ପୁତ୍ରାନନ୍ଦ, ବାଉଁଶରାଣୀ ବୀଣାପାଣି ମହାନ୍ତି। ଇଏ ଆମର ଚତୁର୍ଥ ୟୁନିଟ୍ରେ ଏଇ ତିନିଟା ବିଷୟ ପଢ଼ାଯିବ।
ତାପରେ ପଞ୍ଚମ ଏକକ ବା ଆମର ରହିଲା କ'ଣ ଫିଫ୍ଥ ୟୁନିଟ୍, ତାପରେ ପଢ଼ା ହେବ ବ୍ୟାକରଣ। କ'ଣ ନା ଅଳଙ୍କାର, ସନ୍ଧି। ଅଳଙ୍କାରରେ ରହିବ ଆମର ଅନୁପ୍ରାସ, ଯମକ, ଶ୍ଲେଷ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା, ଏଗୁଡ଼ା ଆମର ପଢ଼ା ହେବ। ଇଏ ଥିଲା ଆମର +2 first year compulsory MIL, +2 second year compulsory MIL, +2 first year optional Odia, +2 second year optional ଓଡ଼ିଆର ସିଲାବସ୍। ତା ସହିତ ଅନ୍ୟାନ୍ୟ ଇଂଲିଶ ହେଉ, ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ତା'ର ସବୁ କୋଶ୍ଚିନ୍ ବା ଆମର ସବୁ ସିଲାବସ୍ ମଧ୍ୟ ଏଇ ନୋଟିସ୍ରେ ଅଛି, ନୋଟିଫିକେସନ୍ରେ, ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସମସ୍ତେ ଦେଖିପାରିବେ। ଏହାକୁ ସମସ୍ତେ ସମସ୍ତଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଜାଣିପାରିବେ ଯେ ଆମର କେଉଁ ଚାପ୍ଟର ପଢ଼ାଯିବ। ବହିରେ ମଧ୍ୟ ତା ଠିକ୍ ମାରିଦେବେ ନାହିଁ, ଏଇ ଚାପ୍ଟର ଆମର ଏଇ ବର୍ଷ ପଢ଼ାଯିବ। ଯଦି ଆ ଛଡ଼ା, ଆ ବାଦ ଯଦି 2023 ପାଇଁ କିଛି ଚେଞ୍ଜେସ୍ ହୁଏ, କିଛି ପରିବର୍ତ୍ତନ ହୁଏ ସିଲାବସ୍ରେ, ମୁଁ ତାହା ମଧ୍ୟ ଭିଡ଼ିଓ କରିକି ଆଉ ଜଣାଇଦେବି ପିଲାମାନଙ୍କୁ। ତ ଚ୍ୟାନେଲ୍ ସହିତ ଯୋଡ଼ି ହିଁ ରୁହନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି ରଖୁଛି, ନମସ୍କାର। ଆଉ ସମସ୍ତେ ଏଇ ଚ୍ୟାନେଲ୍ରେ ସମସ୍ତେ optional Odia, compulsory MIL first year, second year ସବୁ ଭିଡ଼ିଓ ଅପଲୋଡ଼ ହେଉଛି, ଦେଖନ୍ତୁ। କେଉଁ ବିଷୟରେ ବୁଝିପାରୁନାହାନ୍ତି ଯେ କି ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେଇ ବିଷୟରେ ମୋତେ କମେଣ୍ଟରେ ନିହାତି ଭାବେ ଜଣାନ୍ତୁ। ରହୁଛି, ନମସ୍କାର।